ଉତ୍କଳ ଗୋପାଳ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ବୈଠକ। ଗୋପ ବ୍ଲକର ଉତ୍କଳ ଗୋପାଳ ସମାଜର ପ୍ରଥମ ବୈଠକ ଷୋଳପୁର ସ୍ଥିତ ମା ଅଡ଼ଙ୍ଗେଇଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୁରୀ ଜିଲ୍ଲା ସଭାପତି ନକୁଲ ବେହେରା ସଭାପତିତ୍ୱ କରିଥିଲେ। ଗୋପାଳ ଜାତିର ଉନ୍ନତି ପାଇଁ ବ୍ଲକ ଅଞ୍ଚଳର ସମସ୍ତ ଗୋପାଳ ପରିବାର ଏକତାର ସୂତ୍ରରେ ବାନ୍ଧି ରଖିବା ଓ ଦୁର୍ଦିନ ସମୟରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା, ଗୋପାଳ ପରିବାର ପାଇଁ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଗୋ ସମ୍ପଦର ସୁରକ୍ଷା ପାଇଁ ଗୋଚର ଜମିର ପୁନରୁଦ୍ଧାର ପାଇଁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପାଇଁ ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା।
ଆଜ୍ଞା ନମସ୍କାର, ମୁଁ ବାପି ବେହେରା, ଉତ୍କଳ ଗୋପାଳ ସମାଜ ପୁରୀ ଜିଲ୍ଲାର ଉପସଭାପତି। ଆମେ ଆଜି ପୁରୀ ଜିଲ୍ଲାର ଗୋପବ୍ଲକ୍ ତରଫରୁ ମା ଅଡ଼ଙ୍ଗୀଙ୍କ ପୀଠରେ ଗୋଟେ ସଭା ଆୟୋଜନ କରିଥିଲୁ। ଏଥିରେ ମିନିମମ୍ 200 ଗୋପାଳ ଭାଇ ଆମର ଏକଜୁଟ ହେଇଥିଲେ। ଆମେ ବର୍ତ୍ତମାନ ସବୁ ଗୋପାଳ ଭାଇମାନେ ମିଶି ଶପଥ ନେଇଛୁ, ଆମ ଗୋପାଳ ଶ୍ରେଣୀ ଗୋପାଳ ଜାତିରେ କେହି ଅବହେଳିତ ଭାବରେ ରହିବେନି। ଆମେ ଜିଲ୍ଲା ସ୍ତରରେ ସମ୍ପୂର୍ଣ୍ଣ ଭାଇମାନଙ୍କୁ ଏକଜୁଟ କରିଛୁ, ଯେମିତିକି କେଉଁ ଗୋପାଳ ଭାଇ ଆମର ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ଏବଂ ସମସ୍ତେ ମିଳିମିଶି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଲକ୍ଷ୍ୟ ଏଇଆ।
ଆପଣଙ୍କ ପରିଚୟ?
ନକୁଳ ଚନ୍ଦ୍ର ବେହେରା, ପୁରୀ ଜିଲ୍ଲା ସଭାପତି, ଉତ୍କଳ ଗୋପାଳ ସମାଜ।
ଏଠି ଯୋଉ ବୈଠକ ହେଇଥିଲା, ଆପଣଙ୍କର ଆଭିମୁଖ୍ୟ କ'ଣ?
ଆଜି ଯେଉଁ ଗୋପ ବ୍ଲକର ବୈଠକ ହେଇଥିଲା ଉତ୍କଳ ଗୋପାଳ ସମାଜ ତରଫରୁ ମା ଅଡ଼ଙ୍ଗୀଙ୍କ ପୀଠରେ, ଆମ ସମସ୍ତଙ୍କର ଯେତେ ଭାଇମାନେ ଆସିଥିଲେ, ଯେଉଁ 100 150 ଗୋପାଳ ବନ୍ଧୁମାନେ ଆସିଥିଲେ, ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଆମ ଜାତିକି କେମିତି ଏକତ୍ରିତ କରିବା ଆଉ ଏକତ୍ରିତ କରି ଗରିବ ନିରୀହ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି କରିପାରିବା। ସେ କ୍ଷେତ୍ରରେ ଆମର ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆଗାମୀ ଦିନରେ ଯେଉଁ ଯେଉଁ ସ୍ୱପ୍ନ ଅଛି ଆମର, ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଛି ଉତ୍କଳ ଗୋପାଳ ସମାଜର, ସେଥିପ୍ରତି ମଧ୍ୟ ବହୁତ କିଛି ଆଲୋଚନା ହେଲା। ଆଉ ସମସ୍ତେ ଆମ ଗୋପାଳ ବନ୍ଧୁମାନେ ଆମକୁ କଥା ଦେଲେ ଯେ ଆମ ସହିତ ସହମତି ଦେଲେ ଯେ ଆଗାମୀ ଦିନରେ ପୁରୀ ଜିଲ୍ଲାରେ ଉତ୍କଳ ଗୋପାଳ ସମାଜକୁ ସୁସଂଗଠିତ କରି ଆମ ଜାତିର ମୁଖ୍ୟ ସ୍ରୋତରେ ଯିବା ପାଇଁ ସମସ୍ତେ ପରିକରବଦ୍ଧ ହେଲେ।
ଗୋପ ପଞ୍ଚାୟତ।
ଆଚ୍ଛା, ଆଜି ଯୋଉ ବୈଠକ କରିଥିଲେ, ଏ ବୈଠକରେ ଆପଣଙ୍କୁ ସମସ୍ତେ ନିର୍ବାଚିତ କଲେ ସଭାପତି ଭାବରେ। ଆପଣ ଗୋପ ବ୍ଲକର ଗୋପାଳ ମାନଙ୍କର କ'ଣ ବର୍ତ୍ତମାନ ଉପକାର କରିବେ ବୋଲି ଆପଣ ସଭାପତି ପଦ ଗ୍ରହଣ କଲେ?
ପ୍ରଥମେ ଆଗ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି ବା ଆମର ଗରିବ ପରିବାର ଅଛି, ତାଙ୍କ ପାଇଁ କେମିତି ଆମେ ସହଯୋଗର ହାତ ବଢ଼େଇବା ଏବଂ ତାଙ୍କର ଯେଉଁ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ତାଙ୍କୁ କେମିତି ଅର୍ଥ ସହଯୋଗ କେମିତି ଆଣିବା, କେମିତି ଆମର ସହଯୋଗରେ ସେମାନେ ପାଠ ପଢ଼ିପାରିବେ, ସେ ବିଷୟରେ ଆଲୋଚନା।
ପୁରୀ ଜିଲ୍ଲାର ସମସ୍ତ ବ୍ଲକର ଗୋପାଳ ସମାଜ କର୍ମକର୍ତ୍ତାମାନେ ଏହି ସଭାରେ ଯୋଗଦାନ କରିଥିଲେ। ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ସୁରେନ୍ଦ୍ର ବେହେରା ମଧ୍ୟ ଏହି ସଭାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ନୂତନ କର୍ମକର୍ତ୍ତା ମନୋନୀତ କରାଯାଇଥିଲା। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।